ଡରନି, ମୁଁ ଜାଣିଥିଲି ତମେ ଏଠି ଆସି ମୋତେ ନିଶ୍ଚିନ୍ତ ଅପେକ୍ଷା କରିଥିବ।
ତା ମାନେ ତମେ?
ହଁ, ମୁଁ ହିଁ ତମ ପର୍ସରେ ସେଇ କାଗଜଟା ରଖିଦେଇଥିଲି। ଟଙ୍କା ଆଣିଛ? ପୁରା 20,000 ଟଙ୍କା।
ଟଙ୍କା ତମକୁ ମିଳିଯିବ, କିନ୍ତୁ ମୁଁ କେମିତି ଜାଣିବି ତମେ ଯୋଉଟା ମତେ କହିବ ସେଟା ସତ ବୋଲି?
ସତ କି ମିଛ ସେ କଥା ତମେ ଚେଷ୍ଟା କଲେ ନିଶ୍ଚିନ୍ତ ବୁଝିପାରିବ ମ୍ୟାଡ଼ାମ୍। ତା ଛଡ଼ା ତମେ ମୋତେ ବିଶ୍ୱାସ କରିବ କି ନ କରିବ ସେଟା ତମ ଉପରେ ନିର୍ଭର କରେ। ପ୍ରମାଣ ଦେଇପାରିବିନି, କିନ୍ତୁ ନାଁଟା କହିଦେଇପାରିବି, ତେଣିକି ତମ ଇଚ୍ଛା।
କିଏ?
ହୁଁ, ଆଗେ ଟଙ୍କା, 20,000 ଟଙ୍କା।
ଦେଖ, ଟଙ୍କା ତ ଏବେ ମୋ ପାଖରେ ନାହିଁ, କିନ୍ତୁ ଏ କାନଫୁଲ ଦିଟା 20,000 ଟଙ୍କାରୁ ବି ଅଧିକ ହବ। ନିଅ।
ମୋର ଏତେ ବଡ଼ ପ୍ଲାନ୍ ଫେଲ୍ ମାରିଗଲା। ମୁଁ ପଚାରୁଛି ଏଟା ହେଲା କେମିତି? ଏତେ ବଡ଼ ଦାୟିତ୍ୱହୀନତା! ଆରେ ଉପରୁ ତଳକୁ ପଡ଼ିଲା ବେଳେ ସେ ମାହି ତତେ ଉଦ୍ଧାର କରିଥାନ୍ତା, କିନ୍ତୁ ନାଇଁ, ସେ ସତୀ ଆସି ବଞ୍ଚେଇ ଦେଲା। କାହିଁକି?
କାହିଁକି ଆଉ କେମିତି ତାର ଉତ୍ତର ଆପଣ ମତେ ପଚାରନ୍ତୁନି, ଆପଣ ନିଜେ କୁହନ୍ତୁ। ଆରେ ଜଣେ କଣ ଜାଣି ଶୁଣି ଛାତ ଉପରୁ ତଳକୁ ପଡ଼ିବ ମରିବା ପାଇଁ? ତାର କଣ ତା ନିଜ ଜୀବନ ପାଇଁ ଲୋଭ ନାହିଁ? କିଛି ମୁହୂର୍ତ୍ତ ପାଇଁ ମୋ ଆଖି ବନ୍ଦ ହେଇଯାଇଥିଲା। ମତେ ଯେମିତି ଲାଗିଲା ମୁଁ ମୃତ୍ୟୁକୁ ଆଖି ସାମ୍ନାରେ ଦେଖୁଛି। ସେ ସତୀ ଯଦି ମୋ ହାତ ଧରିଦେଇ ନଥାନ୍ତା ତାହେଲେ ଏତେବେଳକୁ ମୁଁ ମରିସାରନ୍ତିଣି।
ଏତେ ଗୌର ଚନ୍ଦ୍ରିକା ନ କରି ସତ କଥା କହ, ଉପରୁ ତଳୁ ପଡ଼ିଲେ କେମିତି?
ସେ କଥା ମୁଁ ବି ଭାବୁଛି ଆଣ୍ଟି। ଛାତ ଧାରରେ ମୁଁ ଠିଆ ହେଇଥିଲି ଯେତେବେଳେ ମୁଁ ପଛକୁ ଚାହିଁଥିଲି ମାହି ଆସୁଛନ୍ତି କି ନାହିଁ, କିନ୍ତୁ ସେତେବେଳେ ଦେଖିଲି ଛାତ ଉପରେ କେହି ବି ନାହାନ୍ତି।